ଭଗବାନ ବିଷ୍ଣୁ ଏବଂ ମା ଲକ୍ଷ୍ମୀଙ୍କ ଅତି ପ୍ରିୟ ମାସ କାର୍ତ୍ତିକ ମାସ। ଏହି ମାସରେ ଗୋବର୍ଦ୍ଧନ ପୂଜା ଓ ଦୀପାବଳି ଭଳି ବଡ଼ ବଡ଼ ଉତ୍ସବ ପାଳନ କରାଯାଏ। କୁହାଯାଏ, ତୁଳସୀ ଗଛରେ ମା ଲକ୍ଷ୍ମୀ ବାସ କରନ୍ତି। ତେଣୁ ଯେଉଁମାନେ କାର୍ତ୍ତିକ ମାସରେ ଶ୍ରଦ୍ଧାର ସହ ତୁଳସୀଙ୍କୁ ପୂଜା କରନ୍ତି, ସେମାନଙ୍କ ଉପରେ ଲକ୍ଷ୍ମୀନାରାୟଣଙ୍କ କୃପା ବର୍ଷିଥାଏ। ଏହି ମାସରେ ତୁଳସୀଙ୍କୁ ପୂଜା କରିବା ପାଇଁ କିଛି ବିଶେଷ ଉପାୟ ରହିଛି, ଯାହା କରିବା ଦ୍ୱାରା ଶୁଭଫଳ ପ୍ରାପ୍ତ ହୋଇଥାଏ। ତେବେ ଆସନ୍ତୁ ଜାଣିବା କ'ଣ ସେହି ଉପାୟ ଗୁଡ଼ିକ। ବାସ୍ତୁ ପୁରାଣ ଅନୁଯାୟୀ ରାତିରେ କେବେ ତୁଳସୀ ପତ୍ର ଛିଣ୍ଡାଇବା ଉଚିତ ନୁହେଁ। ଆପଣ ଶରୀରରେ ତେଲ ଲଗାଇଛନ୍ତି, ସେହି ସମୟରେ ମଧ୍ୟ ତୁଳସୀ ପତ୍ର ଛିଣ୍ଡାନ୍ତୁ ନାହିଁ। ଏହାଛଡ଼ା କାର୍ତ୍ତିକ ମାସରେ ଯଦି କାହାର ମୃତ୍ୟୁ କିମ୍ବା ଜନ୍ମ ହୁଏ, ତେବେ ସେହିଦିନ ତୁଳସୀ ପତ୍ର ଛିଣ୍ଡାଇବାକୁ ମଧ୍ୟ ବାରଣ କରାଯାଇଥାଏ। ଧର୍ମପୁରାଣ ଅନୁଯାୟୀ କେବେ ବି ପଶ୍ଚିମ ଦିଗକୁ ମୁହଁ କରି ତୁଳସୀ ପତ୍ର ଛିଣ୍ଡାଇବା ଉଚିତ ନୁହେଁ। କାର୍ତ୍ତିକ ମାସରେ ପ୍ରତ୍ୟେକ ଦିନ ସକାଳୁ ଉଠି ସୂର୍ଯ୍ୟୋଦୟ ପୂର୍ବରୁ ମନ୍ଦିରକୁ ଯାଇ ଭଗବାନଙ୍କ ଦର୍ଶନ କରନ୍ତୁ। ଏହା ସହ ସକାଳେ ତୁଳସୀଙ୍କୁ ପୂଜା କରିବାକୁ ମଧ୍ୟ ଭୁଲନ୍ତୁ ନାହିଁ। କେବେ ବି ନ ଗାଧୋଇ ତୁଳସୀ ପତ୍ର ଛିଣ୍ଡାନ୍ତୁ ନାହିଁ କିମ୍ବା ପୂଜା କରନ୍ତୁ ନାହିଁ। ଯଦି ଆପଣ ନ ଗାଧୋଇ ଏମିତି କରନ୍ତି, ତେବେ ପୂଜାର ନିଷ୍ଫଳ ମିଳିଥାଏ। Bureau report, NS Odia.